ଚିଟଫଣ୍ଡ ଜମାକାରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ପ୍ରତାରିତ ହୋଇଥିବା ବେଲଗୁଣ୍ଠା ଅଞ୍ଚଳର ଜମାକାରୀମାନେ ବେଲଗୁଣ୍ଠା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣସତ୍ୟାଗ୍ରହ କରିବା ସହିତ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ବିଭିନ୍ନ ଆର୍ଥିକ ସଂସ୍ଥା ବିଭିନ୍ନ ସ୍କିମ୍ରେ ଜମାକାରୀଙ୍କଠାରୁ ଅର୍ଥ ସଂଗ୍ରହ କରି ବେଆଇନ ଜମା ଘଟଣା ପଦାକୁ ଆସିବା ପରେ ରାଜ୍ୟ ସରକାର ଏଥିରେ ରୋକ ଲଗାଇଥିଲେ। କିନ୍ତୁ ଜମାକାରୀମାନେ ନିଜ କଷ୍ଟ ଅର୍ଜିତ ଜମା ଫେରି ପାଇନଥିଲେ। ଫଳରେ ସେମାନେ ବାରମ୍ବାର ଆନ୍ଦୋଳନ କରିବା ଯୋଗୁଁ ରାଜ୍ୟ ସରକାର ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏ ଦିଗରେ ଆଜି ସୁଦ୍ଧା ରାଜ୍ୟ ସରକାରଙ୍କର ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଥିପାଇଁ ଜମାକାରୀଙ୍କ ଦ୍ୱାରା ଗଠିତ ମିଳିତ ମଞ୍ଚ ଅଭିଯୋଗ କରିଛି। ଆଜି କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ତରଫରୁ ବେଲଗୁଣ୍ଠା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ମିଳିତ ମଞ୍ଚର ଦାବି ପ୍ରକାରେ କମିଶନରଙ୍କ ଦ୍ୱାରା ସୁପାରିଶ ହୋଇଥିବା ଜମାକାରୀଙ୍କୁ କର୍ପସ ଫଣ୍ଡରୁ ଟଙ୍କା ଫେରସ୍ତ କରାଯାଉ, ଓଡ଼ିଶାର ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସ୍ଥାନୀୟ ତହସିଲ ଜରିଆରେ ଯୁଦ୍ଧକାଳୀନ ଭିତ୍ତିରେ ଚିହ୍ନଟ କରାଯାଉ, ସାହାରା ଭଳି ଯେଉଁ ଅସାଧୁ ସଂସ୍ଥା ଜମାରାଶି ନେଇ ପରିପକ୍ୱତା ପରେ ବି ଟଙ୍କା ନ ଫେରାଇ ନୂଆ ସ୍କିମ୍ରେ ଜମାରାଶି କାଗଜ ଧରାଉଛି, ସେହି ଜମା ସଂଗ୍ରହ ବନ୍ଦ ରଖି ଆଗାମୀ 15 ଦିନ ମଧ୍ୟରେ ପରିପକ୍ୱ ରାଶି ଉପରେ ସୁଧ ସହ ଫେରସ୍ତ ଦିଆଯାଉ ଏବଂ ଫେରସ୍ତ ନ କରିଥିବା ସଂସ୍ଥା ନାମରେ ଥାନାରେ ମାମଲା ରୁଜୁ କରାଯାଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଓଡ଼ିଶାରେ ଜମାକାରୀଙ୍କଠୁ ଠକିଥିବା ପ୍ରତ୍ୟେକ କମ୍ପାନୀର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରି ସେହି ସମ୍ପତ୍ତିର ନିଲାମ ଅର୍ଥ ଜମାକାରୀଙ୍କୁ ଫେରସ୍ତ କରାଯାଉ। ଆଜି ମିଳିତ ମଞ୍ଚର ଜଗନ୍ନାଥ ପାତ୍ର, ସମୀର ବିଷୋୟୀ, ହରିହର ସାହୁ, କମ୍ଭୁପାଣି ନାୟକଙ୍କ ସମେତ ଅନ୍ୟ ଜମାକାରୀମାନେ ଉପସ୍ଥିତ ରହି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।